କେଦାର ମୋ ଫୋନ୍ କାହିଁକି ଧରୁନାହାନ୍ତି? ସେ ନିଶ୍ଚୟ ଭାବୁଥିବେ ମୁଁ ତାଙ୍କୁ କିଛି ଖରାପ ଖବର ଶୁଣେଇବି। ଏମିତି କେମିତି ହେଲା? ମୁଁ ତ ଫଟୋ ଠିକରେ ଲଗେଇଥିଲି।
ଗୌରୀ ଜୀବନରେ କୌଣସି ବଡ଼ ସଙ୍କଟ ଆସୁଛି, ଏଇଟା ହିଁ ସଂକେତ। ସେଇଟା ବି ଦିବ୍ୟା ସହିତ। ହେ ଭୋଳାନାଥ, ଗୌରୀକୁ ରକ୍ଷା କର।
ସମୟ ଶେଷ କେଦାର ବାବୁ। ଏବେ ତୁମେ ସାରା ଜୀବନ ଫୋନକୁ ଏମିତି ଚାହିଁକି ରହିବ।
ରୁହ। ହଁ, ମୁଁ ଜାଣିଛି ଦିବ୍ୟା ମୋର ଆଉ ଗୌରୀଙ୍କର ଝିଅ।
ହେ ଭଗବାନ, ହେ ପ୍ରଭୁ, ପୁଣି ଗୋଟେ ଅଶୁଭ ହେଇଗଲା। ଆରେ ସମସ୍ତେ ଅନ୍ଧ ହେଇଯାଇଛ ନା କଣ? କାହାକୁ କିଛି ଦିଶୁନି ନା କେହି କିଛି ବୁଝିପାରୁନ? ଗୋଟେ ପରେ ଗୋଟେ ଅଶୁଭ ହେଇ ଚାଲିଛି, ଅଘଟଣ ଘଟି ଚାଲିଛି। ଆରେ ଦିବ୍ୟାର ଫଟୋ ଫ୍ରେମ୍ ଭାଙ୍ଗିବା ମାନେ ହେଲା କିଛି ଖରାପ ହବା ପାଇଁ ଯାଉଛି ବୋଲି ଏଇଟା ହଉଛି ସଂକେତ। ଦେଖୁନ, ପ୍ରଥମେ ଅଖଣ୍ଡ ଜ୍ୟୋତି ଜଳିକିରି ପାଉଁଶ ହେଇଗଲା, ବୀଣା ପୋଡ଼ି ହଉ ହଉ ବଞ୍ଚିଗଲା। ଆଉ ଏବେ ଦେଖ ଦେଖ ଦେଖ, ଏଇଟା ପଡ଼ିକି ଏଇନେ ଚୁନା ଚୁନା ହେଇଗଲା। ଆରେ ଏବେ ବି ସମୟ ଅଛି, ଏ ଆଡପ୍ସନକୁ ବନ୍ଦ କର।
ସାନମା, ଏସବୁ କିଛି ବି ନୁହେଁ, କିଛି କୁହନ୍ତୁନି ଆପଣ। ଫଟୋ ଫ୍ରେମଟା ଗଳି ପଡ଼ିଲା କାରଣ କାନ୍ଥରେ କଣ୍ଟା ଢିଲା ଥିଲା। ଅଖଣ୍ଡ ଜ୍ୟୋତି ଭୁଲରେ ଜଳି ଉଠିଲା, ସେଇଥିପାଇଁ ବୀଣା ଭାଉଜଙ୍କ ଶାଢ଼ୀରେ ନିଆଁ ଲାଗିଗଲା।
ଏକ୍ଜାକ୍ଟଲି। ଅସଲ ପ୍ରଶ୍ନ ହେବା ଉଚିତ ଯେ ଅଖଣ୍ଡ ଜ୍ୟୋତି ହଠାତ୍ ଏମିତି ଜଳିଲା କେମିତି? ନାଇଁ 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 ନାଇଁ, ମୋତେ ତ ଏ ଅଶୁଭ ପଛରେ ଷଡ଼ଯନ୍ତ୍ର ଥିବାର ସନ୍ଦେହ ହେଉଛି।
ଏ ପୀୟୁଷ ଭାଇ ଆଉ ସ୍ୱପ୍ନ ମୋତେ ନିଶ୍ଚୟ ଫସେଇବେ। ଶାଶୁମାଙ୍କ କଥା ମୋତେ ମାନିବାର ହିଁ ନଥିଲା।
ଏତେ ବଡ଼ କଥାଟା ମୁଁ ଭାବିପାରିଲିନି କେମିତି? ଅଖଣ୍ଡ ଜ୍ୟୋତି ପୋଡ଼ି ପାଉଁଶ କରିଦେବାକୁ କିଏ ଜାଣି ଶୁଣିକି ଚେଷ୍ଟା କରିନି ତ, ଯେମିତି ଆଡପ୍ସନ୍ ଅଟକିଯିବ? ଏ କାମ ସାନ ମାଙ୍କ ବ୍ୟତୀତ ଆଉ କେହି ବି କରିପାରିବେନି। ସେଇଥିପାଇଁ ମୁଁ ଭାବୁଥିଲି ଏ ପୂଜାରୀ ଏମିତି ସହଯୋଗ କେମିତି କରୁଛନ୍ତି, କାରଣ ଇଏ ଜାଣିଥିଲେ ଅଖଣ୍ଡ ଜ୍ୟୋତି ଜଳି ପାଉଁଶ ହେଇଯିବ ଆଉ ଇଏ ସେଟାକୁ ଅଶୁଭ କହି ଆଡପ୍ସନକୁ ଅଟକେଇବେ।